Good morning. Really, you are great dreamers. That's why you are here. Have a big claps for yourself. So, ଆଉ ଅଧଘଣ୍ଟା ଭିତରେ ୱେଲ ପ୍ରଥମ 15 ମିନିଟର କାମ ହେଲା, ଆପଣ ଲାଇଫରେ ଯାହା ଚାହୁଁଛନ୍ତି କେମିତି ଏଇ ଭେହିକିଲ ପାଇପାରିବେ, that is the thing for newcomers, okay? ଆଉ ସେକେଣ୍ଡ 15 ମିନିଟର ଭିଜନ ହେଲା how to go silver in a one year. Are excited? Yes. ଏଇ ଯୋଉ ଆମେ ଫଙ୍କସନ କଲେ, what is our goal? Goal କ'ଣ ଆଜି? ଡାଇମଣ୍ଡ। ଜୋରଦାର ଗୋଟେ ତାଳି ହଉ। ଥରେ କ'ଣ ହେଇଛି, ଜୋରଦାର ଗୋଟେ ସାଇରି ଚାଲିଛି, ଜୋରଦାର ସାଇରି ଚାଲିଛି, ସାଇରି ଉପରେ ସାଇରି ଚାଲିଛି। ଯିଏ ସାଇରି କହୁଥିଲେ ହଠାତ୍ ଗୋଟେ ସାଇରି ଷ୍ଟାର୍ଟ କଲେ, କହିଲେ "ଏକ କୁତ୍ତା, ଏକ କୁତ୍ତା କା ଉପରେ ଏକ କୁତ୍ତା।" ଯୋଉମାନେ ଅଡିଏନ୍ସ ବସିଥିଲେ ସାଙ୍ଗେ ସାଙ୍ଗେ କହିଲେ, "ବାह ସାଲା ମାଶାଲା, ବାह ବାह ବାହ ବାହ, क्या शायरी है।" କିଛି ବୁଝିଲେନି, ସେ ସାଇରି ଚଲେଇଛନ୍ତି। ସେକେଣ୍ଡ ସେ କହିଲେ, "ଏକ କୁତ୍ତା, ଏକ କୁତ୍ତା କା ଉପରେ ଏକ କୁତ୍ତା और ଏକ କୁତ୍ତା।" ସେଠୁ ଅଡିଏନ୍ସ କହିଲେ, "ବାह ବାହ ମାଶାଲା ମାଶାଲା, ବହୁତ ଆଚ୍ଛା शायरी है।" ସେତେବେଳକୁ କନଫ୍ୟୁଜନ ମୁଣ୍ଡରେ ଷ୍ଟାର୍ଟ ହେଇଗଲାଣି, କଣ କୁତ୍ତା କୁତ୍ତା କା କୁତ୍ତା କା ଗୋତ କା ଉପରେ କୁତ୍ତା ଏମିତି ଚାଲିଛି। ଥାର୍ଡ ଯେତେବେଳେ କହିଲେ "ଏକ କୁତ୍ତା, कुत्ता का ऊपर एक और एक कुत्ता, उनका ऊपर और एक कुत्ता, उनका ऊपर और एक कुत्ता", ସବୁ ଚୁପ୍ ରହିଗଲେଣି ଅଡିଏନ୍ସ। କହିଲେ ଇଏ ସାଇର ମାନେ କିଛି ବୁଝି ହଉନି। କିନ୍ତୁ ସେଠି ଯିଏ ତାଙ୍କର ବାଦ୍ୟକାରକ ବସିଥିଲେ, ସିଏ ଦେଇକିରି ନାଚିବା ଷ୍ଟାର୍ଟ କଲେ, "ମାଶାଲା ମାଶାଲା, क्या शायरी है, क्या शायरी है।" ଲୋକ କିଛି ବୁଝିପାରୁନାହାନ୍ତି, କିନ୍ତୁ ତାଙ୍କ ପାଖ ଲୋକ ନାଚିବା ଷ୍ଟାର୍ଟ କରିଦେଲେଣି, ପାଖରେ ଯିଏ ଥିଲା। ସେଠୁ ଆଉ ଥରେ ସେ ସାଇରି ବାଲା କହିଲେ, "कुत्ता, उनका ऊपर और एक कुत्ता, उसका ऊपर और एक कुत्ता, उसका ऊपर और एक कुत्ता।" ସିଏ ସେଠୁ ଆହୁରି ଜୋରରେ ନାଚିବା ଷ୍ଟାର୍ଟ କଲେ, "ମାଶାଲା ମାଶାଲା, क्या शायरी है।" ସେଠୁ ଜଣେ ଆସିକି ସେ ଭଦ୍ରବ୍ୟକ୍ତି ପଚାରିଲେ, ଆମେ ତ ସାଇରି କିଛି ବୁଝିପାରିଲୁନି, ଆପଣ ସାଇରି କଣ ବୁଝିଲେ, ଏତେ ଏକ୍ସାଇଟେଡ ହେଇକି ମସାଲା ମସାଲା କହୁଛନ୍ତି? ସେ ଲୋକ କହିଲେ, "शायरी मायरी मार गोली, उसका ବାଲାନ୍ସ देखो कैसे है।" ମୋର କହିବାର ମାନେ ହେଲା, ଆମେ ଆସିଛେ ଫଙ୍କସନ ଦେଖିବାକୁ, ଆଜି କୋଉଠୁ ଫୋକସ ହେଇକି ଯିବା, କଣ ମାଇଣ୍ଡ ସେଟ୍ ନେଇକି ବାହାରିକି ଯିବା। ଆଜି ଆମର ଫୋକସ ରହିବ, ମାଇଣ୍ଡ ସେଟ୍ ରହିବ how to go silver in a year. Are excited? ଗୋଟେ ବର୍ଷରେ ଆମେ କେମିତି ସିଲଭର ଯିବା, ଇରେସ୍ପେକ୍ଟିଭ ଅଫ the pin. ଆଉ ଯୋଉମାନେ ନୂଆ ଲୋକ ଆସିଛନ୍ତି, ତାଙ୍କର କେମିତି ସେ 5,000 ଇନକମ୍ ହଉ, 10,000 ହଉ, କୋଉଠି ଲାଇଫର କଣ ସର୍ଟଫଲ ଅଛି, ଏଇ ପ୍ଲାଟଫର୍ମରେ କେମିତି ଆଚିଭ୍ କରିହବ, ଦିଟା ଫେସ୍ କରିବା। Next 15 minute for the IBOs, how to go concentrated. ଆମ ପ୍ରଡକ୍ଟ କନସେନ୍ଟ୍ରେଟେଡ ତ ଅଧଘଣ୍ଟା ରେଡି ତ କି ଭୋକ ଲାଗିଲାଣି ଜୋରେ? କନସେନ୍ଟ୍ରେଟେଡ ଟିଚିଂ ସାଇଜ ହେଇଯିବ ଅଧଘଣ୍ଟା ଭିତରେ। ଯାହା ଡାଉଟ୍ସ ଥିବ ନାଇଟ୍ ରହିଲେ ପଚାରିବେ। Okay, business is very simple, copy କରିବା ବିଜନେସ୍। ଓକେ, ଫାର୍ଷ୍ଟ ଜିନିଷ ହେଲା, ଆମେ ଲାଇଫରେ ଯାହା ବି କରୁଛେ, ଆଜି ପାଠ ପଢୁଛେ କି ଜବ୍ କରୁଛେ କି ବିଜନେସ୍ କରୁଛେ, ଆମେ ଗୋଟେ ଭେହିକିଲ୍ ଧରୁଛେ, ଫାଇନାନ୍ସିଆଲ ଭେହିକିଲ୍। ଆମ ପାଖରେ କ'ଣ ସବୁ ଭେହିକିଲ୍ ଅଛି ଲାଇଫରେ ଆମେ ଦିନ ଗଡ଼େଇବାକୁ, ଆଗକୁ ଆଗକୁ ଯିବାକୁ? ଚାକିରି ଗୋଟେ, ଜବ୍ is a vehicle. ବାପା ମା ଆମକୁ ଶିଖେଇଲେ ଭଲ ପାଠ ପଢ, ଡକ୍ଟର ହୁଅ, ଇଞ୍ଜିନିୟର୍ସ ହୁଅ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅ, ତାପରେ ଖଣ୍ଡେ ଚାକିରି କରିକିରି 58 ବର୍ଷ ଯାକ କଟାଅ। ଏକ୍ଜାକ୍ଟଲି ମୋ କେସ୍ରେ ବି ସେଇଆ ଥିଲା। ଗୋଲ୍ଡ ମେଡାଲ ଇଞ୍ଜିନିୟରିଂ ପାଇଲା ପରେ ଚାକିରି ଗୋଟେ ଧରେଇ ଦେଲେ, ଗିଡ଼ି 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 ଚାଲ 58 ବର୍ଷ ଯାକେ। କିନ୍ତୁ thank gods, 16 ବର୍ଷ ଚାକିରି ପରେ I got this opportunity. Now I am a retired person, financially free. This is ଯାହାର ଯାହା ଏଜୁକେସନ ଅନୁସାରେ କିଏ ଏନି ଲେବୁଲ ଚାକିରି କରିକି IAS ହଉ, ଯାହା ହଉ, ସେ ଚାକିରି ମାଧ୍ୟମରେ ତାର ଜୀବିକା ନିର୍ବାହ କରୁଛି, job. Again, this vehicle is again a crowded ଆଉ this is the limited vehicle. ଆପଣ ଏଇ ଭେହିକିଲରେ ସବୁବେଳେ ଲାଇଫର କମ୍ପ୍ରମାଇଜ କରି କରି ଚାଲିବେ। ଆଜି 5,000 ଟଙ୍କା ପାଉଛନ୍ତି କମ୍ପ୍ରମାଇଜ, 10,000 ପାଉଛନ୍ତି କମ୍ପ୍ରମାଇଜ, 15,000 ପାଉଛନ୍ତି କମ୍ପ୍ରମାଇଜ, 25,000, ସେଇ ଭିତରେ ଯେତିକି ଇନକମ୍ ଭିତରେ ଆପଣ ନିଜର ବଜେଟ୍ କରିବେ, ପ୍ଲାନ୍ କରିକି ଆଗକୁ ଆଗକୁ ଯିବେ। It is not a vehicle ଆପଣ ଲାଇଫରେ ସବୁ କିଛି ଦେଇପାରିବନି। You have to adjust in your life, okay?
Again, this vehicle nowadays is crowded. ଆଜିକାଲି ବି ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ରିଡକ୍ସନ ଅଫ ଜବ୍, ଚାକିରିର ବି ସ୍କୋପ ନାହିଁ। ତେଣୁ ଏ ଭେହିକିଲ ବର୍ତ୍ତମାନ କ୍ରାଉଡେଡ୍ ହେଇଛି। ଏଥିରେ ଲିମିଟେଡ୍ ଭେହିକିଲ ଆଉ ଚାକିରି ବି ସହଜରେ ମିଳୁନି। କଟସଟ ଚାଲିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାଲିଛି। ପ୍ରାଇଭେଟ ବିଜନେସ୍, ଟ୍ରାଡିସନାଲ ବିଜନେସ୍ ଠିକ୍ ଅଛି। ବିଏ ପଢ଼ା ସରିଲା, ଏମଏ ପଢ଼ା ସରିଲା, ଇଞ୍ଜିନିୟରିଂ ସରିଲା, ମେଡିକାଲ ସରିଲା, ଡକ୍ଟର ଚାକିରି ମିଳୁନି, କ୍ଲିନିକ୍ ଖୋଲିବା, ଇଞ୍ଜିନିୟରିଂ କୋଉଠି ୱାର୍କସପ୍ ଖୋଲିବା, ଇଣ୍ଡଷ୍ଟ୍ରି ଖୋଲିବା। କ'ଣ କଲେ? ସାଙ୍ଗେ ସାଙ୍ଗେ ଗୋଟେ ଟ୍ରାଡିସନାଲ ଭେହିକିଲ। ଏଥିରେ ପୁଣି ଇନଭେଷ୍ଟମେଣ୍ଟ is required. ଯିଏ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, 2 ଲକ୍ଷ, ଡିପେଣ୍ଡିଂ। କିନ୍ତୁ ଦେଖାଯାଇଛି 3 ବର୍ଷରୁ 5 ବର୍ଷ ଭିତରେ 70% ବିଜନେସ୍ ଫେଲୁଅର। କାହିଁକି? Lack of experience and knowledge. ଏଥିରେ ବି ଲିମିଟେସନ ଦେଇକି ଯିବାକୁ ପଡ଼ିବ। ଏଇ ଦୁଇଟା ହେଉଛି ମେଜର ଭେହିକିଲ ଆଜିକା ଜୀବନରେ। 21st and 20th ସେଞ୍ଚୁରୀରେ ଏଇ ଦୁଇଟା ଭେହିକିଲ ନେଇକରି ପ୍ରତ୍ୟେକ ଲୋକ ଚାଲିଛନ୍ତି। ସମସ୍ତଙ୍କ ପାଇଁ ଆଇଦର ଚାକିରି କରିବା, ନହେଲେ ବିଜନେସ୍ କରିବା। ତା ଛଡ଼ା ଯେଉଁମାନଙ୍କର ଆହୁରି ଭେହିକିଲ ଅଛି, ଫ୍ରାଞ୍ଚାଇଜିଂ ବିଜନେସ୍, ଇଏ ବି ଗୋଟେ ଭେହିକିଲ। ଆପଣଙ୍କୁ ସାହାଯ୍ୟ କରିବାକୁ ଜଣେ ଥିବ, ଆପଟେକ୍ ହଉ କି ସଚଦେବା ହଉ କି ଫ୍ରାଞ୍ଚାଇଜ୍ ଦେଲା ପରେ ଆପଣଙ୍କୁ ସେ ସାହାଯ୍ୟ କରିବ, ହେଲ୍ପ କରିବ। ଆପଣ ଯେତେବେଳେ ପ୍ରଫିଟ୍ କରିବେ, ସେ କିଛି ନେବେ। ଏଥିରେ ବି 5 ଲକ୍ଷ, 10 ଲକ୍ଷ ଦରକାର। ଇଏ ବି କ୍ରାଉଡେଡ୍ ହେଇଗଲାଣି, ବହୁତ ଇନଭେଷ୍ଟମେଣ୍ଟ ଦରକାର। ଆଉ ଗୋଟେ ଭେହିକିଲ ହେଲା ଇନଭେଷ୍ଟମେଣ୍ଟ। ଯଦି ମୋ ବାପା ଅଜା ରଖିଦେଇଛନ୍ତି 10 ଲକ୍ଷ, 15 ଲକ୍ଷ, କିଛି ନ କଲେ ବି କେଉଁଠି ସେୟାର ଲଗେଇବି, କେଉଁଠି ଇଣ୍ଟରେଷ୍ଟ ରଖିବି, ସେଇ ଇନଭେଷ୍ଟ ମାଧ୍ୟମରେ ଚଳିବି। କିନ୍ତୁ ସିଏ ବି ଆଜିକାଲି ରିସ୍କି ପ୍ରପୋଜାଲ। ବ୍ୟାଙ୍କ ଇଣ୍ଟରେଷ୍ଟ ବି 6%କୁ ପଳେଇ ଆସିଲାଣି, 7%କୁ ପଳେଇ ଆସିଲାଣି। ଆଉ ଗୋଟେ ଭେହିକିଲ ଅଛି ଟ୍ୟାଲେଣ୍ଟ। ଆପଣ ଯଦି ଭଲ ରାଇଟର ହେଇପାରିବେ କି ଭଲ ପୋଏଟ୍ ହେଇପାରିବେ କି ଭଲ ଗୀତ ବୋଲି ପାରିବେ କି ସାଇଣ୍ଟିଷ୍ଟ ହେଇପାରିବେ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ସେ ଫର୍ମୁଲା ବିକା ଚାଲିଥିବ, ଆପଣ ପଇସା ରୋଜଗାର କରୁଥିବେ। ଲତା ମଙ୍ଗେଶକର ଭଳି କି ଗୁଡ୍ ରାଇଟର ଭଳି। ଆମର ଗ୍ରେଟ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଅଛନ୍ତି, ରୟାଲିଟି ଇନକମ୍ରେ ତାଙ୍କର ବହି ଯେତେ ବିକ୍ରି ହେଉଛି, ପବ୍ଲିସର ସେତେ ଟଙ୍କା ପଠାଉଛି। ଏଇଟା ହେଲା କ'ଣ? ରୟାଲିଟି। ଏଇଟା 3% ଲୋକ, it is a God gift. ତେଣୁ ଏଇ ଯେଉଁ ବିଭିନ୍ନ ମାଧ୍ୟମ ଅଛି is the best vehicle the 21st century by which you can fulfill everything. This is the vehicle. ତାହେଲେ ନେଟୱାର୍କ ଭେହିକିଲରେ କ'ଣ ମିଳୁଛି? ସବୁ ଟାଞ୍ଜିବୁଲ ନିଡ୍ସ ଫୁଲଫିଲ୍ ହେଇପାରିବ। ଟାଞ୍ଜିବୁଲ ନିଡ୍ କ'ଣ? ଏକ୍ସଟ୍ରା ଇନକମ୍ ହଉ, ଘର ହଉ, ଗାଡ଼ି ହଉ, ପିଲାମାନଙ୍କୁ ଭଲ ଲାଇଫଷ୍ଟାଇଲ୍ ହଉ, ପିଲାମାନଙ୍କୁ ଭଲ ପଢ଼େଇବା ହଉ, ଝିଅ ବାହାଘର ହଉ, ବାପାଙ୍କ ସେବା କରିବା ହଉ, ଏନି ଟାଞ୍ଜିବୁଲ ନିଡ୍ସ। ଆଉ କ'ଣ ମିଳିପାରିବ? Intangible needs, peace of mind. ଏଠି ଗୋଟେ ବହୁତ ପିସ୍ ଅଫ୍ ମାଇଣ୍ଡ ଆସିପାରିବ। ନେମ୍ ଆଣ୍ଡ ଫେମ୍, ଆପଣଙ୍କୁ ବହୁତ 87ଟା ଦେଶର ଲୋକ ଜାଣିପାରିବେ after you become a diamonds, because the diamondship life you can impact thousands of life. ଆପଣ ଡାଇମଣ୍ଡ ହେଲେ ପଜିଟିଭ ୱେରେ 10,000, 15,000 ଲୋକଙ୍କୁ ଉଠେଇଲା ପରେ you will be a diamond, okay? Just like a Dr. Panda, he has become a silver. What he has become not important. Through this process, so many people, so many bachelors, so many unemployed, they have hope. ତାଙ୍କ ପାଖରେ ଗୋଟେ ହୋପ୍ ଅଛି। ଆମେ ବି ଆଜି ପିନ୍ ଚେଞ୍ଜ କରି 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 ସିଲଭର ଆଣ୍ଡ ଏବଭ୍ ଯାଇପାରିବୁ, ଓକେ? ତେଣୁ ଆଉ କ'ଣ ଅଛି? ବେଷ୍ଟ ଲାଇଫଷ୍ଟାଇଲ୍ ଗୋଟେ ଆସିପାରିବ। ଆପଣଙ୍କ ପାଖରେ ପଇସା ଥିବ, ସମୟ ଥିବ, ସିକ୍ୟୁରିଟି ଥିବ। ଆଉ ଲାଷ୍ଟ ଜିନିଷ ହେଲା ଆପଣ ଲାଇଫଟାକୁ ଆପଣ ବାଲାନ୍ସ କରିପାରିବେ। ଲାଇଫ କହିଲେ ଛଅଟା ହ୍ୱିଲ୍ କି ବୁଝାଏ। It contain six spokes. ଛଅଟା ସ୍ପୋକ୍ କହିଲେ ଫାର୍ଷ୍ଟ ସ୍ପୋକ୍ ହେଲା ଫ୍ୟାମିଲି। ଏଠି ଏଜୁକେସନ୍ ଅଛି, family, how to respect parents, ଭାଇ ଭଉଣୀ ଭିତରେ କେମିତି ଚଳିବେ ଆପଣ, ଆଇଡ଼ିଆଲ ପ୍ୟାରେଣ୍ଟସ୍ କେମିତି ହେଇପାରିବେ, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ରିଲେସନ୍ ରହିବା ଦରକାର, how to lead a peaceful life, ଆପଣ ଘରକୁ କେମିତି ସ୍ୱର୍ଗ କରିକି ଆଗକୁ ଆଗକୁ ନେବେ, ଏଣ୍ଟାୟାର ଏଜୁକେସନ୍ is there. ଆଉ କ'ଣ ଅଛି? ଫାଇନାନ୍ସ, ଆପଣ କେଉଁ ଲେବୁଲରେ ଚଳିପାରିବେ, କେମିତି କେତେ ଟଙ୍କା ଇନକମ୍ କଲେ ଚଳିବ ବାଲାନ୍ସିଂ ୱେରେ। Then is health, mental condition, society and spiritual. ଇଏ ନେଟୱାର୍କ ମାର୍କେଟିଂର ଲାଇଫରେ ଆପଣ ଯାହା ଦରକାର ସବୁ ପାଇପାରିବେ। It is not for money. The tremendous concept of network marketing. ଆଜି ଯଦି ଆପଣ ଫ୍ୟାମିଲି ଲାଇଫ ଭଲ କରିବାକୁ ଜଏନ୍ କରନ୍ତି, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, but you have a miserable family life, ଅନ୍ୟ ଜିନିଷ ଗୁଡ଼ା ସବୁ ବାଇ ପ୍ରଡକ୍ଟ ହେଇଯିବ। This is the beauty of the business. ଆଜି ଯଦି ଆପଣ 5,000 ଟଙ୍କା ବିଜନେସ୍ ପାଇଁ ଆରମ୍ଭ କରନ୍ତି, ଅନ୍ୟ ଜିନିଷ ଗୁଡ଼ା ସବୁ ବାଇ ପ୍ରଡକ୍ଟ ହେଇଯିବ, ଓକେ? ଯେଉଁମାନେ ନୂଆ ଆସିଛନ୍ତି, 5,000 ଟଙ୍କା ଇନକମ୍ ଏକ୍ସଟ୍ରା ଆସିଲେ କିଛି ଚେଞ୍ଜ ହେବ ବୋଲି ଭାବୁଛନ୍ତି?
ଆପଣ ଯାହା ପ୍ରଫେସନ ଚାଲିଛି ଚାଲିଥିବ, 5,000 ଯଦି ଆସିବ କିଛି ଚେଞ୍ଜ ହବ? 10,000, 15,000, ଜୋରଦାର ତାଳି ହବ ଗୋଟେ। You focus. ମୁଁ ବର୍ତ୍ତମାନ ଏଥିରୁ 15,000 କେମିତି ଇନକମ୍ କରିହବ? କାହିଁକି network marketing such a vehicle, ଆପଣଙ୍କୁ ଲାଇଫର ସବୁ କିଛି ଦେଇପାରିବ। ଯଦି ନେଟୱାର୍କ ମାର୍କେଟିଂ ଯଦି ବେଷ୍ଟ ଭେହିକିଲ୍, ତାହେଲେ ଆମେ କୋଉ ନେଟୱାର୍କିଂକୁ ଯିବା? There are lakhs of lakhs network company. A network ବିଷୟରେ ଡିଟେଲ ଧାରଣା ନେବାକୁ ବହୁତ ବହି ଅଛି। ଦି ନେଟୱାର୍କ ହିସାବରେ ବାହାରି ପାରିବେ। ଇଣ୍ଟରନାଲ ଗ୍ରୋଥ ହେଇଥିବ, ଏକ୍ସଟର୍ନାଲ ଗ୍ରୋଥ ହେଇଥିବ, ସବୁ ଗ୍ରୋଥ ହେଇକି ବାହାରିବ, କାରଣ this is the networking vehicle. Okay, second is why Amway? There are lots of networking company, but the Amway is the number one in the world. Have a big claps. ଆମେ ଯେତେବେଳେ ଆମର ଭଉଣୀ କି ଝିଅ ବାହାଘର କରିବାକୁ ଚାହୁଁଛେ, ମନେକର ନିଜର ଭଉଣୀ ଅଛି, ତାକୁ ବାହାଘର କଲା ବେଳକୁ ଆମେ ଜଇଁ ଖୋଜୁଛେ ନା ନାହିଁ? ଜଇଁ ଖୋଜିଲା ବେଳକୁ ଆମେ ବେଷ୍ଟ ଜଇଁ ଖୋଜୁଛେ, କୋଉଠି ବେଷ୍ଟ ଜଇଁ ମିଳିବେ। ସେମିତି ନେଟୱାର୍କ ମାର୍କେଟିଂର ଲକ୍ଷ ଲକ୍ଷ କମ୍ପାନୀ ଅଛି। Why should you not prefer the number one? 40 ବର୍ଷ, 44 ବର୍ଷର କମ୍ପାନୀ, 90ଟା ଦେଶରେ ଚାଲିଛି, 34,000 କୋଟି ଟଙ୍କାର ଟର୍ଣ୍ଣଓଭର କରୁଛି, 450ଟା ପ୍ରଡକ୍ଟ, 380 ପେଟେଣ୍ଟସ୍ ପ୍ରଡକ୍ଟ। ଇଏ ଅଲରେଡି ପ୍ରୁଭ୍ କରିଦେଇଛି ତାର କ୍ରେଡିବିଲିଟି, ଇଣ୍ଟିଗ୍ରିଟି। କମ୍ପାନୀର ପଛକୁ ଘୁଞ୍ଚିବାର ନାହିଁ, ଯୋଉଥିପାଇଁ 90ଟା ଦେଶରେ 44 ବର୍ଷ ହେଲା ଚାଲିଛି, ଇନକ୍ଲୁଡିଂ ଆମୱେ। କିନ୍ତୁ ଆମୱେ କର୍ପୋରେସନ କ'ଣ କଲା? ଲାଷ୍ଟ ଡେରେ ଯାହାର ଯେତିକି ଚେକ୍ ଯାଉଥିଲା, 3%, 6%, 9%, 12%, 15%, silver, DD, emerald, diamonds, ମିଚିଗାନରୁ ତା ପାଖକୁ ପଇସା ଆସିବା ଷ୍ଟାର୍ଟ ହେଲା। ତାର ଲାଷ୍ଟ ପେମେଣ୍ଟ ଯେତିକି ହେଇଥିଲା, ପଇସା ଆସିବା ଷ୍ଟାର୍ଟ ହେଲା। ତାପରେ ସେ ତାର ଯେତେବେଳେ ଚାଇନା ଗଭର୍ଣ୍ଣମେଣ୍ଟ କନସଲଟାଣ୍ଟ ଦେଇକି ଯେତେବେଳେ ତାର ଡିଟେଲ ନେଟୱାର୍କିଂ ଚାଲିଲା, ବର୍ଷେ ସେ ଡିସିସନ ନେବାକୁ ନେଲେ, ବର୍ଷେ ପର୍ଯ୍ୟନ୍ତ ତା ନିରାପଦରେ କାମ କରି କରି ଚାଲିଯିବା, ଯୋଉଥିପାଇଁ ଏ କର୍ପୋରେସନରେ ଇରେସ୍ପେକ୍ଟିଭ ଅଫ ବ୍ୟାକଗ୍ରାଉଣ୍ଡ ଲୋକ ଅଛନ୍ତି, ନୋବେଲ ନୋମିନେଟ୍ସ ଲୋକ ଅଛନ୍ତି, Nobel Prize nominates, financial advisors, bankers, chartered accountants, doctors, ଆଉ ତଳେ ବି ଆମକୁ ଅପଗ୍ରେଡ କରିବା। ଆମେ ଜନ୍ ସେଷ୍ଟିନା ଉପରକୁ ଯାଇପାରିବେନି, ନୋବେଲ ପ୍ରାଇଜ ତା ଉପରକୁ ଯାଇ ହବନି, କି ପେରିସ୍ୱାମୀ ଅଷ୍ଟମ ଶ୍ରେଣୀ ବସ୍ କଣ୍ଡକ୍ଟର ଇଡିସି ତା ତଳକୁ ଖସି ପାରିବାନି।
ଅଧଘଣ୍ଟା ସିଆଡ଼େ ଖାଲି ଦେଖ।
ସେମାନେ ଯଦି ବିଜନେସରେ ସକ୍ସେସଫୁଲ, ପ୍ରତ୍ୟେକ ଲୋକ ଏଇଠି ଯିଏ ଅଛନ୍ତି ସବୁ ସକ୍ସେସଫୁଲ ହବା ଥ୍ରୁ ଆମୱେ କର୍ପୋରେସନ। ଥାର୍ଡ ହେଲା why Brit education? ବହୁତ ସପୋର୍ଟ ସିଷ୍ଟମ ଅଛି, but the Brit Education is the best support system in the world. ଇଏ ଅଲରେଡି ପ୍ରୁଫ୍ କରିକି ଦେଖେଇ ଦେଇଛି 37 ବର୍ଷରେ ଜଣେ ଲୋକ କିଛି ନ କରିକିରି ଯଦି ପ୍ରଥମ ଶ୍ରେଣୀ ବି ପାଠ ପଢିଥାଏ, ଯଦି ସିଷ୍ଟମ ସହିତ ଯୋଡ଼ି ହେଇକି ରହିବ, one day he's a diamond. Bus driver ସପ୍ତମ ଶ୍ରେଣୀ ଯାକେ ପାଠ ପଢିକିରି ଏଥିରେ ଡିଡି, ଏମରାଲ୍ଡ, ଡାଇମଣ୍ଡ ଯାଇଛନ୍ତି। କୁଆଲାଲମ୍ପୁରରେ ଜଣେ ଫଳ ଦୋକାନୀ ରାସ୍ତା କଡ଼ରେ ଗେଞ୍ଜି ନାହିଁ, ଖାଲି ଦେହରେ ଫଳ ବିକୁଥିଲା। ଏ ବିଜନେସରେ ଆସିକି 3 ବର୍ଷ ପରେ ସିଲଭର ଡିଡିକି ଯାଇକି now he's a crown ambassador. This is the power of the Brit system. ଆଉ ଲୋକ କହନ୍ତି ବିଜନେସ୍ ହଉଛି ପ୍ଲେସ୍ର business. No, it is not the business of Bhawanipatna or it is not the business of Kalahandi. It is the global business, not local business. ଆଜି ଆପଣ ଏଇଠି ବିଜନେସ୍ କରୁଛନ୍ତି, କାହାକୁ ସ୍ପନ୍ସର କରିବେ କେସିଙ୍ଗାରେ? କେସିଙ୍ଗା ସ୍ପନ୍ସର କରିବ ବଲାଙ୍ଗୀର, ବଲାଙ୍ଗୀର ସ୍ପନ୍ସର କରିବ କୋଉ USA. It is the people's business. If you are all right, you are a diamonds, because this is the people's business. ଯଦି ଆପଣ ଠିକ ଅଛନ୍ତି, ଦିନେ ନା ଦିନେ ଆପଣ ଡାଇମଣ୍ଡସ୍ ହେଇକି ବାହାରିବେ। Are you ready to go diamonds? Then you are a diamonds. Have a big claps. ତେଣୁ ଏତିକି ଆମକୁ ଆଗେ ଫେଥ୍ ଆଣିବାକୁ ପଡ଼ିବ। Network marketing best vehicle, Amway is the best corporation, Brit is the best support system. Then you are going towards your vision. ତେଣୁ education is the power. ଏଠି ଇନଫର୍ମେସନରେ କାମ ହବନି। ଓକେ, ଇଞ୍ଜିନିୟର୍ସ କିଏ ଅଛନ୍ତି ଏଠି? ଇଞ୍ଜିନିୟର୍ସ, ଭେରି ଗୁଡ୍। ଆଚ୍ଛା, ଆପଣ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲେ ଲାଇବ୍ରେରୀ ବହି ଆଣୁଥିଲେ? ଆଣୁଥିଲେ? ଆପଣ କ'ଣ civil engineer? Very good. Thermodynamics, mechanics ଯାଇକିରି ଲାଇବ୍ରେରିଆନକୁ ମାଗୁଥିବେ, ବହି ଦଉଥିବ କାଢ଼ିକି। ଇଞ୍ଜିନିୟର କିଏ ହେଲା? ଆପଣ ହେଲା ନା ଲାଇବ୍ରେରିଆନ ହେଲା? କାହିଁ ଲାଇବ୍ରେରିଆନ ପାଖରେ ଏତେ ହିସାବ କିତାବ ଅଛି, ଆପଣ କହିଲା କ୍ଷଣି ବହି କାଢ଼ିକି ଦେଇଦେଲା, ଏଇଟା ଏଇ ବହି, ଏଇଟା ବହି। ସିଏ ଇଞ୍ଜିନିୟର ନାହିଁ କି ଆପଣ କାହିଁ ହେଲେ?
He has taken the information, you had the knowledge. Have a big claps. ଆପଣଙ୍କୁ ଡାଇମଣ୍ଡ ଯିବାକୁ ହେଲେ ନଲେଜ ନେବାକୁ ପଡିବ, ଇନଫର୍ମେସନରେ ଚଳିବନି। Are you ready to take knowledge? You are a best educational program. ଜୋରଦାର ଗୋଟେ ତାଳି ହଉ। ତାହେଲେ ମୋର କହିବାର କାମ ହେଲା, ଆଜି ଯଦି ଆମେ ବି ନୂଆ ଯେତେ ଆସିଛେ, ଆପଣ ଆଜି ଏଇଠି ନିଜକୁ ଇଭାଲୁଏଟ୍ କରନ୍ତୁ। ମି କଣ ଦରକାର? 5,000 ଟଙ୍କା ଦରକାର, ଭେରି ଗୁଡ। ଯାହା ଦରକାର ଚିନ୍ତା କରୁଛନ୍ତି। ଆମ କର୍ପୋରେସନ ଏଠି ରହିଲା number one corporation of the world, number one system of the world and number one team of the world. ଆପଣ ଏଇ ତିନିଟା ସିଷ୍ଟମକୁ ନେଇକିରି ଆପଣ ଏମ୍ ଫୁଲଫିଲ୍ କରିବେ। ଜୋରଦାର ଗୋଟେ ତାଳି ହଉ। ତେଣୁ ଆଜି ଗଡ୍ସ ପ୍ଲାନ୍ ଅଛି ବୋଲି ଆପଣ ଆସି ଏଇଠି ବସିଛନ୍ତି। ଗଡ୍ସ ପ୍ଲାନ୍ ନଥିଲେ ପ୍ଲାନ୍ ଜଣେ ଦେଖିପାରିବନି, ଆସିକି ମିଟିଂରେ ବସିପାରିବନି। ଭଗବାନଙ୍କର ଯଦି ଆଶୀର୍ବାଦ ନଥିବ, ଜଣେ ଆସିକି ବସିପାରିବନି। It is not important where you are. It is not important where from you are. It is the only important factor from today where you want to go. ଆଜିଠୁ ଆପଣ କୋଉଠିକି ଯିବାକୁ ଚାହୁଁଛନ୍ତି, this is the platform. Are you ready? ତେଣୁ ଆଜି ଆପଣ ନୂଆ ଯାହା ଆସିଛନ୍ତି, ଚିନ୍ତା କରି ଯାଆନ୍ତୁ ଲାଇଫରେ କଣ ଦରକାର। ଆପଣଙ୍କୁ ଯିଏ ଡାକିଛନ୍ତି ତାଙ୍କ ସହିତ ଆଉ ଥରେ ପ୍ଲାନ୍ ଦେଖନ୍ତୁ। It is the team work. Together everyone achieves more. But in our vision, together everyone achieves miracle. We will create miracles. That's why we have a big vision. ତେଣୁ ଏ କମ୍ବାଇଣ୍ଡ ସିଷ୍ଟମ 40 ବର୍ଷ ହେଲା ଇରେସ୍ପେକ୍ଟିଭ ଦି ବ୍ୟାକଗ୍ରାଉଣ୍ଡ ଲୋକଙ୍କୁ ସକ୍ସେସ କରି କରି ଆଣୁଛି, provided you are ready to succeed in your life. Are you ready? Great. ବର୍ତ୍ତମାନ ସେକେଣ୍ଡ ଫେଜକୁ ଆସିବା, how to go silver. ଏଇ ହବ ଆପଣ ଗୋଟେ ଡିସିସନ ନେଇକିରି କଣ କରିବାକୁ ପଡିବ, ମୁଁ ବର୍ତ୍ତମାନ କହୁଛି step by step, then will grow. Okay, first ଜିନିଷ ହେଲା ସିଲଭର ଆପଣ କାହିଁକି ଯିବେ? ହ୍ୱାଇ? ଆପଣ ମାସକୁ 30,000 ଟଙ୍କା କାହିଁକି ଦରକାର? ଆଗେ ଆପଣ ଡ୍ରିମ୍ସ ଖୋଜିକି ବାହାର କରନ୍ତୁ, ରିବିଲ୍ଡ କରନ୍ତୁ। ମୁଁ ସିଲଭର ଗଲେ ମାସକୁ 30,000 ଟଙ୍କାରେ ଥିବି, ମୁଁ କଣ ପାଇଁ ଯିବି ସିଲଭର? ଆଚ୍ଛା, ଯଦି ଆମେ ମାସକୁ 20,000 ଟଙ୍କା ଅନଗୋଇଂ ଇନକମରେ ଆସିବା, ଲାଇଫରେ ସବୁ କିଛି କରିପାରିବା। ଗୋଟେ ଗାଡ଼ି ବି କରିପାରିବା, ଇନଷ୍ଟଲମେଣ୍ଟ 3-4 ହଜାର ଦେଇହବ। ଗୋଟେ ଘର ବି ଯଦି 15 ଲକ୍ଷର କରାଯାଏ, 10,000 ଟଙ୍କା ଇନଷ୍ଟଲମେଣ୍ଟ ଦେଇହବ। ପିଲାମାନଙ୍କୁ ବି ଭଲ ଏଜୁକେସନ ସିଷ୍ଟମରେ ଛାଡ଼ି ହବ। ହବ ନା ନାଇଁ? କିନ୍ତୁ ପ୍ରୋଭାଇଡେଡ ସେ 15-20 ହଜାର କନଷ୍ଟାଣ୍ଟଲି ଆସିବାର ଅଛି। ଓକେ, ତେଣୁ ପ୍ରଥମେ ଆପଣ ଇମୋସନାଲି ଟଚ୍ କରନ୍ତୁ what you want out of this business if you go silver. ଯଦି ସେ ଇମୋସନାଲ ଟଚ୍ ନାହିଁ, ସିଲଭର ଯାଇପାରିବେନି। Dream is the driving factor to drive you to reach at your destination. You are your own boss. We cannot fire you. Upline ଆପଣ ଫାୟାର କରିପାରିବନି କି କିଛି କହିପାରିବନି। But when you start firing yourself, you are going silvers, emerald and diamonds. Self discipline ଭିତରକୁ ଆସିବାକୁ ପଡିବ। କେହି କାହାରି ଏଠି ବସ୍ ନୁହନ୍ତି। ତେଣୁ ସେଲ୍ଫ ଡିସିପ୍ଲିନ ଭିତରୁ ମତେ କିଏ ଆଣିବ? My dreams, my goal. ମୋର ଯଦି ଡ୍ରିମ୍ସ ଅଛି, ମୁଁ ଯଦି କାନ୍ଥରେ ମାରିଛି ମୋ ଡ୍ରିମ୍, ସକାଳୁ ଦେଖିଲେ ସେ ଡ୍ରିମ୍ ମତେ ଡିସିପ୍ଲିନ କରୁଛି। ଆରେ ଆଜି ବହି ପଢିବା କଥା କାହିଁ ପଢିଲୁନି? ଆରେ ଆଜି ଟେପ୍ ଶୁଣିବା କଥା କାହିଁ ଶୁଣିଲୁନି? ତେଣୁ ଡ୍ରିମ୍ସ ଦେଖିଲା ବେଳକୁ ଆମେ ମୋଟିଭେଟେଡ ହଉଛୁ, କାରଣ dream is my boss, my destination is my boss. ଆଚ୍ଛା, ଏଠୁ ଆମେ ସବୁ ଛାଡ଼ିଲା ପୂର୍ବରୁ ଆପଣ ଖୋଜିକି ପାଇବା ରିଜିନ୍ସ, ଡ୍ରିମ୍ସ ପାଇବା। ତାହେଲେ ଆପଣଙ୍କ ପାଖରେ ଗୋଟେ ପର୍ପସ୍ ରହିଲା, ଡ୍ରିମ୍ ରହିଲା, ଆପଣ କାହିଁକି ସିଲଭର ଯିବେ?
52।
Is it clear? A business start ହବ ଡ୍ରିମ୍ରୁ, ସରିବ ଡ୍ରିମ୍ରେ। ମୋର ଜଣେ ଫ୍ରଣ୍ଟଲାଇନ୍ ଅଛନ୍ତି, ସେ ବିଜନେସରୁ 10,000 ଟଙ୍କା ଇନକମ୍ କରେ। କେତେ? 10,000 ଟଙ୍କା। କିନ୍ତୁ ତାଙ୍କ ଡେପ୍ଥରେ ଡିଡି ବାହାରି ଗଲେଣି, ପ୍ଲାଟିନମ୍ ବାହାରି ଗଲେଣି, ଗୋଲ୍ଡ ବାହାରି ଗଲେଣି, ସିଲଭର ବାହାରି ଗଲେଣି, 60,000 ଟଙ୍କା ଇନକମ୍ ଯାଉଛନ୍ତି କଲେଣି। ମୁଁ ତାକୁ ପଚାରିଲି, କିରେ କଣ ତୋର ସିଲଭର ଯିବୁନି ନା ଡିଡି ଯିବୁନି, 21% ହେଇକି ରହିବୁ? କହିଲା, ଭାଇନା ମୋ 10,000 ମତେ ବହୁତ ଭଲ, ଆଉ କିଛି କୁହନ୍ତୁନି, ମୋ ଡ୍ରିମ୍ ଆଉ ବଡ ନାହିଁ, ସେ 10ରେ ମୁଁ ଖୁସି। ମୋର କହିବାର ମାନେ ହେଲା, the size of your dream is size of your business. ଯଦି ଆପଣ 5,000 ପାଇଁ କରୁଛନ୍ତି, 5,000ରେ ଖୁସ, 10,000। ତେଣୁ ଆପଣ ଆଗେ ଚିନ୍ତା କରନ୍ତୁ କାହିଁକି କରିବେ।
The secret of success is you, it is me. ମୋ ପାଖରେ ଗୋଟେ ରିଜନ୍ସ ଅଛି, ସିଲଭର ଯିବି, ଡିଡି ଯିବି, that is my dream. Find out the reasons and add emotion. Emotional dream ହେଲେ ଆପଣ ବହୁତ ଚଞ୍ଚଳ ଡ୍ରାଇଭ୍ ହେଇକି ଚାଲିବେ ଆଗକୁ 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 ଆଗକୁ। ସୋ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ରିଜନ୍ସ ଆସିଗଲା, ଆପଣ କାମ କରିବା ଷ୍ଟାର୍ଟ କରିଦେବେ। Okay, any job class people here? Yes sir, come here. Have a big claps. ଗୋଟେ ଏକ୍ଜାମ୍ପଲ ଦେଇଦେଲେ ବୁଝିଯିବେ ଆପଣ ଡ୍ରିମ୍ସ କାହିଁକି ବେଶୀ ଇମ୍ପୋର୍ଟାଣ୍ଟ। ଜୋରଦାର ତାଳି ହଉ। Your Mister Moon Panna, great. ଆজ ଆପଣ ଚାକିରି କରନ୍ତି?
Yes sir.
ଜୋରଦାର ତାଳି ହଉ। ଇଏ ଜବ୍ କ୍ଲାସରେ ଅଛନ୍ତି, ଚାକିରି କରୁଛନ୍ତି, ଗ୍ରେଟ୍। ଆଚ୍ଛା, ଖରା ଦିନେ ଆପଣ ଅଫିସ ଯାଆନ୍ତି?
ହଁ ସାର୍।
ଖରା ଦିନେ ବି ଅଫିସ ଯାଆନ୍ତି, ନୋଟ୍ କରନ୍ତୁ। ବର୍ଷା ହେଲେ ବି ଅଫିସ ଯାଆନ୍ତି?
Yes sir.
ବର୍ଷା ହେଲେ ବି ଅଫିସ ଯାଆନ୍ତି। ଆଉ ଗୋଟେ ନୋଟ୍ କରନ୍ତୁ, ଜୋରେ ଶୀତ ପଡୁଛି କଳାହାଣ୍ଡିରେ, ମାନେ ମୁଣ୍ଡ ଖରାପ ଶୀତ, ତଥାପି ଅଫିସ ଯିବେ?
ହଁ ସାର୍।
ଜୋରେ ଶୀତରେ ବି ଅଫିସ ଯିବେ। କହିପାରିବେ କାହିଁକି ଅଫିସ ଯିବେ?
ସାର୍, ଫ୍ୟାମିଲି ଚଳେଇବାର ଅଛି, ଖାଇବା।
ଜୋରଦାର ତାଳି। ଫ୍ୟାମିଲି ଚଳେଇବାର ଅଛି,
ହଁ ସାର୍।
ଖାଇବାର ଅଛି। It means reasons are defined for which has been working. ତାଙ୍କ ପାଖରେ ରିଜନ୍ସ ଅଛି, ଖରାରେ ଅଫିସ ଯିବି, ବର୍ଷାରେ ଅଫିସ ଯିବି, ଶୀତ ଦିନ ଅଫିସ ଯିବି, ପଇସା ପାଇଲେ ମୋ ଫ୍ୟାମିଲି ଚଳିବେ, ଖାଇଲେ ପିଇଲେ ଚଳିବି। ବିଜନେସରେ ଯଦି ରିଜନ୍ସ ନାହିଁ, sorry, you are in wrong platform. ଆଜି ଛାଡ଼ିବା ପୂର୍ବରୁ ଅଫଲାଇନ ରିଜନ୍ସ କୁହନ୍ତୁ, ମୁଁ ଏଇଥିପାଇଁ ବିଜନେସ କରିବି, ମୋର ଏଇଟା ଦରକାର, 5000 ଦରକାର, 10,000 ଦରକାର, 25,000 ଦରକାର। This is my reasons to build the business. Can you find out your reasons? Then ଜୋରଦାର ଗୋଟେ ତାଳି ହଉ। ଯଦି ରିଜନ୍ସ ନାହିଁ, ହବନି। ଆପଣ ପାଖରେ ଗୋଟେ ଡ୍ରାଇଭିଂ ଫୋର୍ସ ଥିବ, ରିଜନ୍ସ ଥିବ ଏ ଭିତରକୁ ଆସିବାକୁ। ଯଦି ରିଜନ୍ସ ନାହିଁ, ହବନି। ତାଙ୍କର ଚାକିରିର ରିଜନ୍ସ ଅଛି, ଯେତେ ଚ୍ୟାଲେଞ୍ଜ ଆସିଲେ ବି ଯାଉଛନ୍ତି। ଦରମା ନେଲେ ଫ୍ୟାମିଲି ଚଳିବ। ଲୋକ ଆସୁଛନ୍ତି ଏଠି ନେଟୱାର୍କିଂ କରିବାକୁ, ରିଜନ୍ସ କଣ ମୁଁ ଜାଣିନି। ମତେ 8% ହେଲା ପରେ ତାକୁ ଆପଣ ଗୋଲରେ କନଭର୍ଟ କରିଦେବେ। Dream without date has no meaning. ଆପଣଙ୍କ ପାଖରେ ଡ୍ରିମ୍ସ ଅଛି, କିନ୍ତୁ କେବେ ଆଚିଭ୍ କରିବେ ନାହିଁ। କଣ 5000 ଇନକମ୍ କରିବି 10 ବର୍ଷ ପରେ? ଅଫଲାଇନ ସହିତ ବସନ୍ତୁ, କେତେ ସମୟ ଦେବେ, କଣ କମିଟମେଣ୍ଟ ଦେବେ, ତାହେଲେ କଣ କରିବେ, ତାକୁ ଗୋଲରେ କନଭର୍ଟ କରିଦେବେ। ଇଏ planning, success is a planned events. Success ସବୁବେଳେ ଗୋଟେ ପ୍ଲାନ୍ ନେଇକି ଯିବ, ହାପାଜାଡ଼ ଗଲେ ହବନି। ଆପଣଙ୍କର 5000 3 ମାସ ପରେ ଦରକାର, ଅଫଲାଇନ କୁହନ୍ତୁ ମୋର 5000 3 ମାସ ପରେ ଦରକାର, ସେ ପ୍ଲାନିଂ କରିଦବ। କେହି କହୁନାହାନ୍ତି 50,000। ଆପଣ ଅଫଲାଇନ କୁହନ୍ତୁ ନାଇଁ ମୋର 2000 ଟଙ୍କା ଏକ୍ସଟ୍ରା ହେଲେ ବି ବହୁତ କିଛି, 2000 ପ୍ଲାନିଂ କରିଦବ। Success is a planned events. Is it clear? What you want, when you want. Third ହେଲା, what are you willing to postpone? ଆପଣ କଣ ବର୍ତ୍ତମାନ ପୋଷ୍ଟପୋନ କରିବାକୁ ଚାହୁଁଛନ୍ତି? 2-3 ଘଣ୍ଟା କୋଉଠୁ ବାହାର କରିବେ? Everybody is preoccupied. ଆପଣ ସକାଳୁ ଚାକିରି ଯାଉଛନ୍ତି, ଆସୁଛନ୍ତି, ପୂଜା କରୁଛନ୍ତି, ପାଠ କରୁଛନ୍ତି, ସମସ୍ତ ପାଖରେ ସମୟ ନାହିଁ। ଆପଣ ଯଦି ପାଇବାକୁ ଅଛି, କୋଉଠୁ ସମୟ ବାହାର କରିବେ? ସମୟ ଆନାଲିସିସ୍ କଲେ ଦେଖାଯାଏ 24 ଘଣ୍ଟା ଭିତରୁ ଆମେ 8 ଘଣ୍ଟା ଶୋଇବାରେ ଯାଏ, 10 ଘଣ୍ଟା ଅନ୍ୟାନ୍ୟ କାମ କରୁ, ପ୍ରଡକ୍ଟିଭ ଆୱାର୍ସ, 2 ଘଣ୍ଟା ପୂଜା ପାଠ ଭିତରେ ଯାଏ, 20 ଘଣ୍ଟା ଗଲା ପରେ 4 ଘଣ୍ଟା ସମସ୍ତଙ୍କ ପାଖରେ ଅଛି ଯୋଉଟା ଅନପ୍ରଡକ୍ଟିଭ ୱେରେ ଯାଉଛି। ଫିଲ୍ମ ଦେଖିବା, ଟିଭି ଦେଖିବା, କୋଉଠି ଗୁଲି ଖଟି କରିବା, କୋଉଠି ସାଙ୍ଗସାଥିରେ ଗପ ହବା, କୋଉଠି ତାସ ଖେଳିବା। ଏଇ 4 ଘଣ୍ଟା ପ୍ରତ୍ୟେକ ଲୋକଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣ ଆଜିଠୁ 5 ବର୍ଷ ପରେ କୋଉଠି ଥିବେ, 10 ବର୍ଷ ପରେ କୋଉଠି ଥିବେ, ଆପଣ 10 ଘଣ୍ଟା ଡିଟରମିନ୍ କରିବନି ୱାର୍କିଂ ଆୱାର୍ସ। ଆପଣଙ୍କର ଏଇ ଅନପ୍ରଡକ୍ଟିଭ ଆୱାର୍ସକୁ କେମିତି ୟୁଟିଲାଇଜ କରିବେ, it will determine your future. ଏଇ 4 ଘଣ୍ଟା ଆପଣ ଦେଇକିରି ଆପଣ 5 ବର୍ଷ ଭିତରେ ସିଲଭର, ଡିଡି, ଏମରାଲ୍ଡ ଯାଇପାରିବେ। ଜୋରଦାର ତାଳି ହଉ। କେହି କହୁନାହାନ୍ତି ନିଜ ଚାକିରି କିନ୍ତୁ ଦୌଡ଼ିକି କାମ କର। No, how you utilize your unproductive hours. ଆମ ପାଖରେ ଯୋଉ ଅନପ୍ରଡକ୍ଟିଭ ଆୱାର୍ସ ଅଛି, ତାକୁ କେମିତି ୟୁଟିଲାଇଜ କରିବା?
ଲାଇଫରେ ଆମେ ଯଦି ଆଗକୁ ଯିବାକୁ ପଡିବ, ଏଇ 4 ଘଣ୍ଟା ହିଁ ବହୁତ କିଛି କରିବ। ସୋ ଆମେ କିଛି ଜିନିଷ ତାହେଲେ ଆମେ ଯୋଉ ଅନପ୍ରଡକ୍ଟିଭ କାମ କରୁଛେ, କିଛି ଦିନ ପାଇଁ ତାକୁ ପୋଷ୍ଟପୋନ କରିବା, କିଛି ଦିନ ପାଇଁ। Are you ready? 4 ଘଣ୍ଟା ଆମେ 2 ବର୍ଷ ପାଇଁ ଟିକେ ଘୁଞ୍ଚେଇ ଦେବା। ଆଚ୍ଛା, ଟିଭି 2 ବର୍ଷ ନ ଦେଖିଲେ କିଛି ଅସୁବିଧା ଅଛି? ମୋ ଘରେ ଟିଭି 2.5 ବର୍ଷ ହେଲା କଟି ଯାଇଛି। That's why I am financially free, my bank balance is huge. 2.5 ବର୍ଷ ପୂର୍ବରୁ ରିମୋଟ ଧରିକି ବସୁଥିଲି, ଆସିଲା କ୍ଷଣି ଅଫିସରୁ ରିମୋଟ। ଇଣ୍ଡିଆର ଇକୋନୋମିକ ଦେଖୁଥିଲି, ୱାର୍ଲଡର ଇକୋନୋମିକ ଦେଖୁଥିଲି, घर का ଇକୋନୋମିକ का पता नहीं क्या हो रहा था। ଆପଣଙ୍କୁ ଏଇ 4 ଘଣ୍ଟା ଆପଣଙ୍କୁ ସକ୍ସେସ କରେଇବ। କେହି କହୁନାହାନ୍ତି ଏଠି 10 ଘଣ୍ଟା 15 ଘଣ୍ଟା ଆଗେ ଦେଇଦିଅ। This 4 hours is enough to reach at our destination. କିନ୍ତୁ ଏଇ 4 ଘଣ୍ଟା ଆପଣ ଦେବେ କେମିତି? ମନ ଇଚ୍ଛା ଦେଲେ ହବନି। Persistency, consistency, efforts for this 4 hours. Persistency, ଲଗାତାର ବାର ବାର, ଲଗାତାର ବାର ବାର, ଲଗାତାର ବାର ବାର, ଲଗାତାର ବାର ବାର ଏଇ 4 ଘଣ୍ଟା ଦେଇ ଚାଲିଯିବେ। ଦେଖିବେ ବହୁତ କିଛି ଆସ୍ତେ ଆସ୍ତେ ଚେଞ୍ଜେସ୍ ଷ୍ଟାର୍ଟ ହବ, ଚେଞ୍ଜେସ୍ ଷ୍ଟାର୍ଟ ହବ, ଚେଞ୍ଜେସ୍ ଷ୍ଟାର୍ଟ ହବ। One day you are silver, platinum, emerald at the stage. ଜୋରଦାର ଗୋଟେ ତାଳି ହବ। Is it clear? You willing to postpone? କଣ କିଛି ଦିନ ପାଇଁ ପୋଷ୍ଟପୋନ କରିବା, ସେଇ ଟିଭି ଦେଖିବା ହଉ, ସେ ପେପର ପଢିବା ହଉ, କୋଉଠି ଗୁଲି କରିବା ହଉ, ସେଇ ସନ୍ଧ୍ୟାବେଳେ ଦେଖନ୍ତୁ, ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଅଫିସ କାମ କରୁ, ଆର୍ନିଂ ମନି, ସେ ପଇସା ନେଇକି ଲିମିଟେଡ ଭିତରେ ଆମେ ଚଳୁ। କିନ୍ତୁ ଏଇ ଯୋଉ ସନ୍ଧ୍ୟା 4 ଘଣ୍ଟା ଆପଣ ଦେବେ, it is for wealth, it is for wealth. ତେଣୁ ଆମକୁ 4 ଘଣ୍ଟା ଦେଲେ କାମ ଷ୍ଟାର୍ଟ କରିବା, ଆକ୍ସନ କଣ କରିବା? ବିଜନେସର ଦିଟା ପାର୍ଟ ଅଛି, ଗୋଟେ ହେଲା ଆଟିଚ୍ୟୁଡ ପାର୍ଟ। ଆପଣ ଗୋଟେ ପ୍ରପର ଆଟିଚ୍ୟୁଡ ଆଗେ କ୍ରିଏଟ କରିବାକୁ ପଡିବ। Yes, I can do it, I am a silver, I am emerald, I am a diamond. ସେ ଆଟିଚ୍ୟୁଡକୁ କଣ୍ଟ୍ରୋଲ କିଏ କରିବ? Your association. ଯଦି ଆସୋସିଏସନ ଭିତରେ ଆପଣ ନ ରହିବେ, ଏ ବିଜନେସ କରିହବନି। 99% business is attitude. ଆପଣଙ୍କର ମନୋବୃତ୍ତି କେମିତି ଅଛି, ୱିନିଂ ଆଟିଚ୍ୟୁଡ ଅଛି କି? ଆପଣଙ୍କୁ ସବୁଦିନ ୱିନର ଆଟିଚ୍ୟୁଡରେ ରହିବାକୁ ପଡିବ। Yes, I can do it, yes, I can do it, yes, I can do it. Can you do it? ସେଥିପାଇଁ ଆପଣଙ୍କୁ ଗୋଟେ ଆସୋସିଏସନ ଭିତରକୁ ଆସିବାକୁ ପଡିବ। ଆସୋସିଏସନ ଭିତରକୁ କଣ, ଆପଣ ପ୍ରୋଗ୍ରାମିଂ ଅଫ ମାଇଣ୍ଡ ଡେଲି କରିବେ, ନିଜେ ସବୁବେଳେ ଭଲ ନିଜକୁ କହିବେ, I am the child of lovely God. Today is the best day for the rest of the life. I born to win. I am a winner. I am the best of the best. I am the best student of the Brit system. My network is the fastest growing network in the world. Thank you, God. I am the part of the history. Being a diamond in the year 0207, I am an eagle and diamond. I am an eagle and diamond. Can you speak? Daily ଦିଥର କରିବାକୁ ପଡିବ। This is the success principle. Power of spoken word. ଆପଣଙ୍କୁ ସକ୍ସେସ୍ ପ୍ରିନ୍ସିପଲ ଦେଇକି ଯିବାକୁ ପଡେ। ଏତେ simple principle, people can't believe it. That's why people can't do it. ଆଜି ବି ଯଦି ଦେଖୁଛନ୍ତି ଏମରାଲ୍ଡ ଆଜି ଠିଆ ହେଇଛି, ଅଗଷ୍ଟ ଡାଇମଣ୍ଡ ଯାଉଛି, ଓନ୍ଲି ମୁଁ ଏତିକି କାମ କରେ, ବେଶୀ କିଛି କରେନି। Are you ready? ଆପଣ ଯୋଉଟା ନେଗେଟିଭ ଆସିବ ତାକୁ ପଜିଟିଭ କରିଦେବେ। ଆପଣ ବହି ମାନଙ୍କର ଡେଲି ପଢି ପାରୁନାହାନ୍ତି, ସବୁଦିନ କହିବା ଷ୍ଟାର୍ଟ କରନ୍ତୁ, I am reading books, I am reading books every day, I am reading books. ଦେଖିବେ 3 ଦିନ ପରେ ଆପଣ ପଢିବା ଷ୍ଟାର୍ଟ କରିଦେବେ। Programming is always positive tense, no past, no future. କାରଣ the mind is a computer. ତାହେଲେ ପ୍ରୋଗ୍ରାମିଂ ଡେଲି କରିବା ଦିଥର, ପଜିଟିଭ ମେଣ୍ଟାଲ ଆଟିଚ୍ୟୁଡ ବହି ପଢିବା 15 ମିନିଟ୍ ସଫିସିଏଣ୍ଟ, ଟେପ୍ 15 ମିନିଟରୁ ଅଧଘଣ୍ଟା ଶୁଣିବା, ଅଫଲାଇନ ସହିତ କାଉନସିଲିଂ କରିବା, communication with offline. This is the sharpen part, all functions. ଆପଣ ଏତିକି ଯଦି ନ କରିବେ ବିଜନେସ୍ କରିହବନି, ସରି। This is the most vital part of the business. This is the attitude part. ଆପଣ ଆଟିଚ୍ୟୁଡ ଯଦି ପରଫେକ୍ଟ ଥିବ, ଆପଣ 100% ସକ୍ସେସ୍ ହେଇପାରିବେ। Are you ready? ମୁଁ କଣ କରୁଛି, ମୁଁ ଡ୍ରିମ୍ ସବୁ ଘରେ ସବୁଆଡେ ମରା ହେଇଛି, ଏଭ୍ରିୱେୟାର।
ମୁଁ ଯେତେବେଳେ ପ୍ରଥମ ବିଜନେସ୍ ବିଲ୍ଡ କଲି, ମୋ ଥଟ୍ ପ୍ରୋସେସରେ ମୁଁ ଗୋଟେ ଡେଭଲପ୍ କଲି, ଯୋଉଦିନ ମୋତେ କାମ ଦି ଆକ୍ସ। ଆପଣ କଳାହାଣ୍ଡିରେ 2 ଜଣ ଲୋକ କାଠ କାଟିବା ଲୋକ ଜଙ୍ଗଲ ଗଲେ, ଜଣେ ପହିଲମାନ ଲୋକ ଗଲେ ଆଉ ଜଣେ ପତଳା ଲୋକ। ମାଲିକ ଯାଇକି ସନ୍ଧ୍ୟାବେଳକୁ ପଚାରିଲା, ଆରେ କେତେ ଗଛ କାଟିଛୁ? ପହିଲମାନ ଲୋକକୁ ଯେତେବେଳେ ପଚାରିଲା, କହିଲା ବାବୁ ମୁଁ 2ଟା ଗଛ କାଟିଛି। ଯେତେବେଳେ ପତଳା ଲୋକକୁ ଯାଇକି ଦେଖନ୍ତି, କହିଲା ଆରେ ସିଏ କ'ଣ କରୁଛି, ସକାଳୁ ଆସିଲାଣି? କହିଲା ବାବୁ ସେ ଗଛ ଫଛ ଆଜି କିଛି କାଟିନି। କାହିଁ? ମୁଁ ତ ଦେଖୁଛି 15 ମିନିଟ୍ ଛାଡ଼ିକି ବସୁଛି, 15 ମିନିଟ୍ ଛାଡ଼ିକି ବସୁଛି, ସିଏ କ'ଣ ଗଛ କାଟିବ, ମଲାଙ୍କ ଭଳି ହେଇଛି, ଚାଲିବାକୁ ବଳ ପାଉନି, ତାକୁ ପଠେଇଛନ୍ତି ଗଛ କାଟିବାକୁ। ସେଠୁ ମାଲିକ କହିଲେ ହଉ ଚାଲ ଦେଖିବା ସେ କ'ଣ କରୁଛି। ସେ ଗଲା ବେଳକୁ 7ଟା ଗଛ କାଟିଛି। ମଲା ଲୋକ 7ଟା ଗଛ କାଟିଛି, ଦୁର୍ବଳିଆ ଲୋକ। ତାକୁ ପଚାରିଲା ତୁ କେମିତି 7ଟା ଗଛ କାଟିଲୁ? କହିଲା ଭାରି ସିମ୍ପଲ, ମୁଁ 15 ମିନିଟ୍ କାଠ ଗଛ କାଟେ ଆଉ 15 ମିନିଟ୍ ଆଣି ସାଣ ମାରେ। 15 ମିନିଟ୍ ସାଣ ବସିକି ମାରିଲା ପୁଣି 15 ମିନିଟ୍ ଗଛ କାଟେ। ତାମାନେ ତା ଆକ୍ସଟାକୁ ସେ ସାର୍ପେନ୍ କରିକି ସବୁବେଳେ ରଖୁଥିଲା। ଏ ଲୋକ ସେ ଥୁଣ୍ଟା କୁରାଢ଼ୀରେ 8 ଘଣ୍ଟା ଗଛ କାଟୁଛି। ଆପଣ ଯଦି ଆକ୍ସନ କରିବେ ୱିଦାଉଟ୍ this thing, ଆପଣ ଥୁଣ୍ଟା। ଆଜି 4ଟା ନ ଶୁଣିଲା ବେଳକୁ ମୁଣ୍ଡ ମୁଣ୍ଡ ଇଏ ସବୁ ଏମିତି ହଲ ହଲ ଷ୍ଟାର୍ଟ ହବ। ଆପଣ ପୁଣି ଟେପ୍ସ ବହିରେ ଆସିଲେ ଚାର୍ଜ ହେବେ, ପୁଣି showing the plan in very most confident way. Can you sharpen yourself? This is the secret of success. ବିଜନେସର ସିକ୍ରେଟଟା ହଉଛି ସେଇଠି, ଆପଣ ନିଜକୁ କେମିତି ଦାଢୁଆ କରୁଛନ୍ତି। ଯଦି ନିଜକୁ ଦାଢୁଆ ନ କଲେ ହବନି। ଆଜି ବାହାରିଲା ବେଳକୁ କାଲି 2ଟା କୋଉ ନେଗେଟିଭ ସିଚୁଏସନ ଆସିଗଲା, 4ଟା ନାହିଁ କରିଦେଲେ, ଆଖିକି ମଳି ମଳି ପଳେଇ ଆସୁଛି, ହବନି, ଅଫଲାଇନ ପାଖରେ କାନ୍ଦିବା ଷ୍ଟାର୍ଟ କରିଦେଲେ। ସେଠୁ ଅଫଲାଇନ କଣ କରୁଛି? Pump the pump. Yes, this way you have to go diamond. ଆଉ ଡାଇମଣ୍ଡ ନୁହେଁ ଏକାଥରେ ଯିବି ଗଛକୁ ଚଢିକି ପଳେଇବି। Are you all diamond? Are you all diamond? Are you all diamond? Are you all diamond? Can you sharpen yourself? Yes, this is the secret. This is the secret. ଆଉ ବିଜନେସରେ କିଛି ନାହିଁ। ଆଜି ଯଦି 2ଟା ନ ଶୁଣୁଛନ୍ତି, ଆସିକି 4ଟା ଟେପ୍ ଶୁଣନ୍ତୁ। ମୋର ମନେ ଅଛି 2000 ଅଗଷ୍ଟ ମୁଁ ଗୋଲ ସେଟ୍ କରିଥିଲି, ସେପ୍ଟେମ୍ବରରେ ଯିବି ସିଲଭର। 18 ତାରିଖ ଅଗଷ୍ଟରେ କ'ଣ ହେଇଛି, 7 ଜଣଙ୍କୁ ମୁଁ ପ୍ଲାନ୍ ଦେଖେଇଛି ବାଲେଶ୍ୱରରେ, 7, 7ଟା ଲୋକ ମନା କରିଦେଇଛନ୍ତି। ମୁଁ ମୋ କାରରେ ଯେତେବେଳେ ମୁଁ ଫେରୁଛି ପ୍ଲାନ୍ ଦେଖେଇକିରି, ମୁଁ କହିଲି ଏ ବେକାର ବିଜନେସ୍ ଆଉ ହବନି, 7ଟା ଲୋକ ମନା କଲେଣି, ଇଏ ଆଉ ମୋ ଦ୍ୱାରା ହବନି, ମୁଁ ବହୁତ ଭଲରେ ଅଛି, 25-30 ହଜାର ଯାହା ପାଉଛି, କ୍ରସର ଫସର ଚାଲିଛି, ଟ୍ରକ୍ ଚାଲିଛି, ଇଏ ବେକାର ଧନ୍ଦା ଆଉ ହବନି। ମାଇଣ୍ଡ ସାଙ୍ଗେ ସାଙ୍ଗେ ମୋର କ'ଣ ହେଲା, ନେଗେଟିଭ ଷ୍ଟାର୍ଟ କରିଦେଲା। କିନ୍ତୁ ମୁଁ ତା ପୂର୍ବରୁ ହାବିଟ୍ସ କରିଦେଇଛି, ବହି ଶୁଣିବା, ଟେପ୍ ଶୁଣିବା, ବହି ପଢ଼ିବା। ଘରେ ଆସିକିରି ଯେତେବେଳେ ଟେପ୍ଟାକୁ ଅନ୍ କରିଦିଏ, ଟେପ୍ରେ ଲାଗିଛି "Have faith, you are diamond." 15 minute ଶୁଣିଲା ପରେ ଚାର୍ଜ ଅଫ୍, ମୁଁ ପାଟି କଲି, "I diamond, I diamond, I diamond, I diamond." Next day ଚାରିଟା ପ୍ଲାନ୍ ଦେଖେଇଲି, ତିନିଟା sponsor. You have to sharpen yourself, my friend. You are the real secret of success. Upline ଆପଣ ପାଇଁ ବହି ପଢ଼ିପାରିବନି। ତେଣୁ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ କୁହାଯାଏ showing the path up to bathroom. ଗାଧୁଆ ଘର ପର୍ଯ୍ୟନ୍ତ ବାଟ ଦେଖେଇବ ଅଫଲାଇନ୍, ଗାଧୁଆ ଘର ଭିତର କାମ ତମର, ଯଦି ସକ୍ସେସ୍ ହେବାର ଅଛି। Are you successful? କାମ ତ କରିବାକୁ ପଡ଼ିବ, ବହି ପଢ଼ିବା, ଟେପ୍ ଶୁଣିବା, ଫଙ୍କସନ୍ ଯିବା, ଅଫଲାଇନ୍ ସହିତ ରଖିବା, ପ୍ରୋଗ୍ରାମିଂ କରିବା, ତାହେଲେ ସବୁବେଳେ ଚାର୍ଜ ରହିବା, ଗୋଟେ ୱିନିଂ ଆଟିଚ୍ୟୁଡ୍ ରହିଲା, "Yes, I can succeed." ଆପଣ ତାହେଲେ ଚ୍ୟାଲେଞ୍ଜ ସବୁ ଓଭରକମ୍ କରି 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 ଆସିବେ। Are you ready? ତାପରେ ଆସିବା ଆକ୍ସନ। ଚାର୍ଜ ହେଇଗଲେ କ'ଣ ଆକ୍ସନ କରିବା? 100% ପ୍ରଡକ୍ଟ ୟୁଜ୍ ଶିଖିବା, learn how the product are economical, eco friendly, ସବୁ ନଲେଜ ନେବାକୁ ପଡ଼ିବ। Your knowledge is required. ନହେଲେ ପ୍ରଡକ୍ଟକୁ ଦେଖିଲା ବେଳକୁ ଡର ଲାଗିବ, ବାବାରେ 340 ଟଙ୍କା, ଇଏ ମୋ ଦ୍ୱାରା ହବନି। ଆପଣ ଯେତେ ପର୍ଯ୍ୟନ୍ତ ଡର ଲାଗିବ, ଗୋଟେ ସକ୍ସେସ୍ ପ୍ରିନ୍ସିପଲ କହୁଛି, ଆକ୍ସନ କ୍ୟୁର୍ସ ଫିୟର। ଯଦି ଡର ଲାଗିଲା, ତାକୁ ଆକ୍ସନ ଇମିଡିଏଟଲି ପୁଟ୍ କର, ସେ ପ୍ରଡକ୍ଟ ଭିତରକୁ ପଶ, ପ୍ରଡକ୍ଟର ଡିଟେଲ ନଲେଜ ନିଅ, ପ୍ରଡକ୍ଟର ଡିଟେଲ ଡେମୋ ଦେଖ। ସରିଲା। ଦୁଇରେ 10 to 20 customers. Network marketing, this two is the business part. ଆପଣଙ୍କୁ ପୃଥିବୀ ଯାକ ପଡ଼ିଛି 90ଟା କଣ୍ଟ୍ରିରେ 10ଟା କଷ୍ଟମର କରିବାକୁ, 100 PV ଶିଖିବାକୁ। ତେଣୁ ଆମର ସ୍ପେଶାଲ ପ୍ରୋଗ୍ରାମ ଆମେ ଚଲେଇଛୁ, ଯେଉଁମାନେ ଫୁଲ୍ ଟାଇମ୍ କରୁଛନ୍ତି, 500 ପିଭିର ୱାର୍କସପ୍ ଚାଲିଛି, ସେମାନେ ଅଲରେଡ଼ି ସକ୍ସେସଫୁଲ ହେବାରେ ଲାଗିଲେଣି। 500 PV କଲେ କ'ଣ ହେବ? 5000ରୁ 6000 ଇନକମ୍ ଆସୁଛି। ଆପଣ ଯେତେବେଳେ 1 2 ରେଡ଼ି ହେଇଗଲେ 100 PV, then go for STP. ଯେପର୍ଯ୍ୟନ୍ତ 1 2 ନ ହେଇଛି, STP has no meaning.
What is the purpose of STP? STP is not multiply the people. You have to multiply the business. ତେଣୁ ବିଜନେସ୍ ସିନା ନିଜେ କରୁଥିଲେ ମଲ୍ଟିପ୍ଲାଏ କରିବେ। ମୁଁ ଯଦି ୟୁଜ୍ କରୁଛି, କଷ୍ଟମର କରୁଛି, 100 ପିଭି କରୁଛି, ମାନେ ମୁଁ ତଳକୁ STP ଦେଖେଇକି ବିଜନେସଟାକୁ ମଲ୍ଟିପ୍ଲାଏ କରୁଛି। ଖାଲି STP ଦେଖେଇ ଲୋକ ଯୋଡ଼ିଲେ ହବନି। STP is the tools to expand, multiply your business, not the people. ତେଣୁ ଆପଣ 1 2 3, 1 2 3. Without 1 2 3 has no meaning. Can you do it? 1 2 3, 1 2 3. Product use, customers, STP to multiply the business. Finish. Okay. ତାପରେ କ'ଣ କରିବେ? ଟିଚେବୁଲ ରହିବେ, ଏକାଉଣ୍ଟେବୁଲ ରହିବେ, ଥ୍ରୀ କାର୍ଡିନାଲ୍ସ ଫଲୋ କରିବେ, ତା ଭିତରକୁ ପଶୁନି। ଆରି ଭିତରେ ଆପଣ ଚାଲିବେ। STP କ'ଣ କରିବେ? ଫୋର୍ ବେସିସରେ ଦେଖେଇବେ। Is it clear? ଆକୁ କରିବା ପୂର୍ବରୁ ଆପଣ ମାଇଣ୍ଡ ସେଟ୍ କ'ଣ ହେବା ଦରକାର, ସେତିକି କହିକି will close ଇଟ୍। ଆପଣ ମାଇଣ୍ଡ ସେଟ୍ କ'ଣ ଦରକାର? ଆକ୍ସନ ଷ୍ଟାର୍ଟ କଲା ପୂର୍ବରୁ you must understand what is the success principle. Success principle number 1 କହୁଛି, the opposite of failure, success is not failure but quitting. ଲୋକ କହନ୍ତି ମୁଁ ଫେଲ୍ କରିଗଲି। ଆରେ କ'ଣ ଫେଲ୍ କରିଗଲୁ? ନେଟୱାର୍କ କରୁଛୁ, ହଁ। କ୍ୱିଟ୍ କଲୁଣି? ନାହିଁ। ଆଉ ଫେଲ୍ ତ କରିନୁ, you R diamond. ଆଉ ଫେଲ୍ ହେବାର ଚାନ୍ସ ନାହିଁ। Success is a journey. ଆପଣ ଯଦି ଏତିକି ଜିନିଷ ଡେଲି କରୁଛନ୍ତି, you are every day successful. Every day you are successful. Success is a journey. It is not a destination. Are you all success? नहीं है, आप फेल्योर आदमी है, आप छोड़ दीजिए।
ଚାଲ ଚାଲ, କ୍ଲୋଜ କର।
ବଲଦେବ जी କଣ କହିଲେ ଜାଣିଛନ୍ତି?
ପୁରା କ୍ଲୋଜ କରି ରଖୁଛି।
କହିଲେ हम फेल्योर नहीं है, आप सक्सेस का परिभाषा पहले समझिए। Success is a journey, it is not a destination. I am doing 8 step every day, that's why I am a successful. On that principle, today is emerald and this year is going diamonds. Have a big claps.
ଠିକ ଅଛି।
Success କୋଉଠି କୁହାହଉନି ପହଞ୍ଚିଯିବା, କିନ୍ତୁ ଯଦି ଆମେ କାମରେ ଲାଗି ରହିଛେ, you are successful. Are you all successful? Are you all winners? Are you all successful? Yes. ଆପଣ ଯେତେବେଳେ ଏଇ ସକ୍ସେସ୍ ପ୍ରିନ୍ସିପଲଟାକୁ ନେବେ, ଆପଣଙ୍କ ପାଖରେ ତିନିଟା ରାସ୍ତା ରହିବ। ପ୍ରଥମ ରାସ୍ତା ହେଲା भगवान का प्यारी हो गया तो हमको पता नहीं। ଭଗବାନଙ୍କର ଯଦି ୱାରେଣ୍ଟ ଆସିଗଲା, ନାଇଁ ବାବା ଆସିଯା, ତୋ ସମୟ ଆସିଗଲା, ତମ ହାତରେ ନାହିଁ କି ମୋ ହାତରେ ନାହିଁ। Is it clear? Second ହେଲା ନୋ କ୍ୱିଟିଂ, ସକ୍ସେସ୍ ପ୍ରିନ୍ସିପଲ ମୁଣ୍ଡରେ ପଶିଛି। ଥାର୍ଡ ହେଲା to go diamond. We have only one way to go diamonds. Are you all diamonds? Are you all diamonds? Yes. That is the principle you have to understand. ମତେ ଜଣେ ପଚାରିଲେ, Mister RK, Mister Mohanty, what is the rate of success in network marketing? ଜଣେ IAS officer ପଚାରିଲେ, what is the rate of success in the network marketing? ମୁଁ କହିଲି, the rate of success is more than 100% if you understand the success principle. କହିଲେ ମାନେ? ମୁଁ କହିଲି ସକ୍ସେସ୍ ପ୍ରିନ୍ସିପଲ ଯୋଉ ଲୋକ ବୁଝିବ, rate of success is more than 100% is guaranteed. Work till diamonds, finish. Are you ready? Second ଜିନିଷ ହେଲା no self limiting factor. No self limiting factor. ବହୁତ ଲୋକ ଲିମିଟିଂ ଫ୍ୟାକ୍ଟର ନେଇକି ଏଠି କାମ କରିବାକୁ ଆସନ୍ତି। ବର୍ଷେ କାମ କରିବି, 300ଟା ପ୍ଲାନ୍ ଦେଖେଇଦେବି, ସିଲଭର ପଳେଇବି। ବର୍ଷେ କାମ କରିକି 300 ପ୍ଲାନ୍ ଦେଖେଇଲା ବେଳକୁ 6%, ହେ ମୋ ଦ୍ୱାରା ହବନି, 6% ହେଲାଣି, ବସିଯିବ। ଯେତେବେଳେ ଉପରକୁ ଅନେଇବ, କ'ଣ ଡକ୍ଟର ପଣ୍ଡା ଥିଲା ପୁଣି ସିଲଭର ହେଇଗଲା, ନାଇଁ ଏଥର ମୁଁ କାମ କରିବି। ମାଇଣ୍ଡ ସେଟ୍ କରିକି ଆସିବ, ଏଥର 600 ପ୍ଲାନ୍ ଦେଖେଇବି, ସିଲଭର ଯିବି। 600 ପ୍ଲାନ୍ ଦେଖେଇଲା ବେଳକୁ 12%, ଏ ମୋ ଦ୍ୱାରା ହବନି, 12%, 600 ପ୍ଲାନ୍ କହିଲି ତଥାପି ହେଲାନି। ସେଇଠୁ ଦେଖିଲା ବେଳକୁ ତଳକୁ ଅନେଇଲା ବେଳକୁ ଭବାନୀ ମିଶ୍ର ବି, ଭବାନୀ ବି ସିଲଭର। ଆରେ ସିଏ କ'ଣ ସିଲଭର ହେଇଗଲା? ଏଥରକ 900 ପ୍ଲାନ୍ ଦେଖେଇବାକୁ ରେଡି ହେଇଯିବି। 900 ପ୍ଲାନ୍ ଦେଖେଇକି 15%, ଆଉ ହବନି। My friend, no self limiting factor, work till achieve your dreams and go diamonds. ସେ ଲିମିଟିଂ ଫ୍ୟାକ୍ଟର କାମ କରିବ ନାହିଁ। ମତେ ଜଣେ ପଚାରିଲେ, ମୋର ଅତି ବିଲ୍ଡଅପ୍ କରୁଛି, ଭାଇନା କେତେଟା ପ୍ଲାନ୍ ଦେଖେଇଲେ ଡାଇମଣ୍ଡ ଯିବୁ? ମୁଁ କହିଲି ଗ୍ରେଟ୍ କ୍ୱେଶ୍ଚିନ୍। କେତେଟା ପ୍ଲାନ୍ ଦେଖେଇବୁ ତୁ ଡାଇମଣ୍ଡ ହବା ପର୍ଯ୍ୟନ୍ତ ପ୍ଲାନ୍ ଦେଖାଉଥିବୁ, that is the answer. କେତେଟା ନାହିଁ, till diamond show plan. Are you ready? ହଁ, ଡାଇମଣ୍ଡ ପର୍ଯ୍ୟନ୍ତ ପ୍ଲାନ୍ ଦେଖେଇବାକୁ ପଡିବ।
ହଁ, ରେଡି? ରାଜସ୍ଥାନରେ କ'ଣ ହୁଏ, ଯେତେବେଳେ ବର୍ଷା ହୁଏନି, ମରୁଭୂମି ଯେତେବେଳେ ମରୁଡ଼ି ପଡ଼ିଯାଏ, ସେତେବେଳେ ଲୋକ କ'ଣ କରନ୍ତି? ଇନ୍ଦ୍ର ଦେବତାଙ୍କୁ ଡାକନ୍ତି, ଭଗବାନ ବର୍ଷା ଦିଅ, ବର୍ଷା ଦିଅ, ନାଚିବା ଷ୍ଟାର୍ଟ କରିଦିଅନ୍ତି, ବର୍ଷା ହୁଏନି। କିନ୍ତୁ ସେଠି ଜଣେ ବାବା ଥାଆନ୍ତି, ସେ ବାବା ଯେତେବେଳେ ନାଚିବେ ବର୍ଷା ହୁଏ, ଧୁମ୍ ଧୁମ୍ ବର୍ଷା କରିବ ପକେଇକି। ଲୋକ କିଛି ସିକ୍ରେଟ ବୁଝିପାରିଲେନି, କ'ଣ ବାବା ନାଚିଲା ବେଳକୁ ବର୍ଷା ହଉଛି, ଆମେ ଗାଁ ଲୋକ ରୁଣ୍ଡ ହେଇକି ନାଚିଲେ ବି ବର୍ଷା ହଉନି। ସେଠୁ ସବୁ ଗାଁ ଲୋକ ଯାଇକି ବାବାଙ୍କୁ ପଚାରିଲେ, ବାବା ଆପଣ ନାଚିଲେ କେମିତି ବର୍ଷା ହଉଛି, ଆମେ ତ ନାଚିଲେ କାହିଁ ବର୍ଷା ହଉନି? ବାବା ଦିଟା ଆନ୍ସର ଦେଲେ, କହିଲେ ମୁଁ ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା ରଖିଥାଏ। Team is diamonds, no in between. Are you ready? Yes. Success principle. Okay, very simple business. ଆପଣ ଏଇ ଆକ୍ସନ ସବୁ କରିବା। We have a set a goal, set a goal, develop a action plan, set a goal, develop a action plan, focus to the implementation. ଏଇ ମାସରେ 6% ଯିବା, ଫୋକସ୍ କରିଯାଅ, 6% ଫୋକସ୍ କରିଯାଅ, ଦେନ୍ the work. ତାପରେ ଜଷ୍ଟ ଆଟିଚ୍ୟୁଡ୍ ପାର୍ଟକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆକ୍ସନକୁ ଏତିକି କରିବା, ଏଇଥିରେ ଆପଣ ଏକ୍ସପର୍ଟ ହେବାକୁ ପଡ଼ିବ। 100 PV କେମିତି କରିବା, STP କେମିତି ଦେଖେଇବା। Are you ready? So system is the magic, nothing else. This is the breed system. ଆଜି ଜଣେ ଯଦି ଫୁଲ୍ ଲୋକକୁ ଆଣିକି ଥୋଇଦବ, ସିଏ ବି ସକ୍ସେସ୍ ହେଇକି ବାହାରିଯିବ। Our great hero Narayan Mund is there. ଜୋରଦାର ଗୋଟେ ତାଳି ହଉ Mr. Narayan Mund. He is my dream. At the age of 65, he is building the business. That is my dream. He is the youngest diamond of India from the downstream. ହେବେ ଚ୍ୟାଲେଞ୍ଜ ଆସିବ, ଚ୍ୟାଲେଞ୍ଜ ଯିବ, ଚ୍ୟାଲେଞ୍ଜକୁ ମୋଟେ ଫୋକସ୍ କରିବାନି। No, never focus to the challenges. Always focus to the destination. Your destination is diamond. Your destination is this month is 3%. Your destination is 9%. Focus to the destination. Everything is happening as per the God's plan. Business mentality. ଆପଣଙ୍କୁ ବିଜନେସ୍ ମେଣ୍ଟାଲିଟି ମାଇଣ୍ଡସେଟ୍ କରିବାକୁ ପଡ଼ିବ। କଳାହାଣ୍ଡିର ସବୁଠୁ ଲୁଗା ଦୋକାନ, ବେଷ୍ଟ ଲୁଗା ଦୋକାନ, ବଡ଼ ଲୁଗା ଦୋକାନ କୋଉଠି? କୋଉଠି ଭଲ ଲୁଗା ବିକ୍ରି ହୁଏ? ହଁ, ଭେରାଇଟି ଷ୍ଟୋର। କଳାହାଣ୍ଡିରେ ଭଲ ଲୁଗା ଦୋକାନ ନାହିଁ? Sarada cloth store, very good. ଜୋରଦାର ଗୋଟେ ତାଳି ହଉ। Information, he has the lot of information. Sarada cloth ଷ୍ଟୋରରେ ଲୁଗା ବିକ୍ରି ହୁଏ। ରଜ ପର୍ବରେ ମ୍ୟାଡମ କଣ ଗଲେ, ସବୁ ଝିଅ ବୋହୂ ଗଲେ ଲୁଗା କିଣିବାକୁ। 100 ଜଣ ଲୋକ, ସ୍ତ୍ରୀ ଲୋକ ଗଲେ, 99 ଲୋକ ଲୁଗା ଖେଳିଲେନି, ଖାଲି ଘାଣ୍ଟିଲେ, ପକେଇଲେ, ଉଠେଇଲେ, ଛାଡ଼ି ଦେଇକି ପଳେଇଗଲେ। ଶାରଦା କ୍ଲଥ ଷ୍ଟୋର ବନ୍ଦ କରିଦବ? ବନ୍ଦ କରିବନି? 100ରୁ 90 ମନା କଲେ ନା 99। He has faith on future. ପୁଣି ତାର ଦିନ ସକାଳୁ ଆସିବ, ସଟର ଟେକିବ, ପୁଣି ବସିବ। Exactly you are business, independent business. ସିଏ ଯେମିତି ଟେକିକି ବସୁଥିଲା, exactly you have to focus on action. That is the business mentality. You have to do action, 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 action. One day you will get your result. ଆକ୍ସନରେ ଆସିବାକୁ ପଡ଼ିବ। So really you are great of the great. Half an hour ହେଇଗଲାଣି, ବେଶୀ ହେଇଗଲାଣି। ମନେ ମନେ ରାଗୁନାହାନ୍ତି ତ? ମାଇଣ୍ଡରେ ଠିକ ଚାଲିଛି ଏବେ ଫୋକସ୍ ତ? ସେ କୁକୁର ବାଲାନ୍ସ ଦେଖୁନା ତ? ଏ ମିଟିଂ ଆସିছে, ଫୋକସ୍ ଅନ୍ୟ କୁଆଡ଼େ ପଳେଇଲାଣି। ନୋ, ନୂଆ ଲୋକଙ୍କ ଫୋକସ୍ ହେଲା ଲାଇଫରେ କେମିତି କ'ଣ ଚାହୁଁଛନ୍ତି, କେମିତି ପାଇବେ। ଆଇବିଓଙ୍କ ଫୋକସ୍ ହେଲା how to go silver. ଆମକୁ ଏତିକି କରିକିରି ସିଲଭର ଯିବାକୁ ପଡ଼ିବ। ଗେମ୍ ପ୍ଲାନ୍ଟା ଡ୍ର କରିବା ଅଫଲାଇନ୍ ସହିତ। Are you ready? Great. With a small. ଆଉ ତମ ନାଁ କ'ଣ ବେଟା? ହଁ, ସୁବୋଧ। ଜୋରଦାର ତାଳି ହଉ ସୁବୋଧ ପାଇଁ। ତମ ଘଣ୍ଟା ଚାଲିଛି, ଦେଖିଲ ଘଣ୍ଟା? 9:20 ଘଣ୍ଟା ଚାଲିଛି, ଠିକ ଅଛି। ସେକେଣ୍ଡ ଘଣ୍ଟା ଚାଲିଛି, ଘଣ୍ଟା ଘଣ୍ଟାଟା ଚାଲିଛି କାଇଁ? ତା ମାନେ ତାଙ୍କର ଫେଥ୍ ଅଛି, ଯଦି ସେକେଣ୍ଡ ଘଣ୍ଟା ଚାଲୁଛି, ଘଣ୍ଟା ଘଣ୍ଟା। Exactly, if you are doing 8 core, you are going towards your diamondship. ଜୋରଦାର ଗୋଟେ ତାଳି ହେଲା। ଆମକୁ ଯଦି ଘଣ୍ଟା ଘଣ୍ଟା ଭଳି 8 ଷ୍ଟେପ୍ ଚଲେଇଛେ, ଆମେ ଡାଇମଣ୍ଡ ପାଖାପାଖି ପାଖାପାଖି ଚାଲିଛେ।
ଦାନ୍ତ ଘଷୁଛ ନା ନାଇଁ? ସକାଳୁ ବାପା ମନେ ପକଉଛନ୍ତି, ବାବୁରେ ଏଇଠି ଦାନ୍ତ କାଠି ଅଛି ନା ବ୍ରସ୍ ଅଛି ନା, କି ମନକୁ ମନ ଆଖି ମଳମଳ ହେଇକି ବି ଧରି ପକଉଛେ, ପେଷ୍ଟ ଲଗେଇ ଦଉଛେ। କେହି କହୁନାହାନ୍ତି, ସେ ଦାନ୍ତ ଘଷୁଛନ୍ତି। That is habits କେତେ ଜୋର ହେଇଗଲାଣି। ଏକ୍ଜାକ୍ଟଲି କୋଉଦିନ ଆପଣଙ୍କୁ କେହି କହିବେନି, ଯୋଉଦିନ ଏଇ ଷ୍ଟେପ୍ ଚାଲିବ ସେଇଦିନ ଆପଣଙ୍କର ଜାଣିବେ ଯେ ଡାଇମଣ୍ଡସିପ୍ର ଆରମ୍ଭ ହେଲା। So a very simple business, consistency, persistency ରଖିବାକୁ ପଡ଼ିବ। ଲଗାତାର ବାର ବାର କରି କରି ଚାଲିଥିବା, work till diamonds. Are you ready? So maximum diamond from this place. କାହିଁକି ବି ପ୍ଲେସ୍, ଏଇ ପ୍ଲେସ୍ରୁ ବହୁତ ଡାଇମଣ୍ଡ ହେବେ, ତାର ବି ରିଜିନ୍ ଅଛି। ତା ରିଜିନ୍ ହେଲା very simple. This area people, no analysis is there. Where the analysis is there, paralysis is there. Bhubaneswar plan ଦେଖିଲୁ ଏମିତି, ଏଇଟା କେମିତି ହବ, ଆନାଲିସିସ୍ କରିକି ମୁଣ୍ଡ ଖରାପ, ଆମେ ତାଙ୍କୁ ରିଜେକ୍ସନକୁ ସବୁ ଠେଲି ଦଉଛୁ। No question, rejected. ଆମକୁ ଦରକାର 6ଟା ଲୋକ। Are you ready to find the winners? Very good. With this mission we'll close it. ଆପଣ କ'ଣ କରିବେ? ତେଣୁ କାଲିଠୁ ଇଏ ଆକ୍ସନ ଚାଲିବ। ପ୍ରଥମ କାମ ହେଲା one in one plan. Daily ଗୋଟେ ପ୍ଲାନ୍ ଦେଖେଇବା। ରେଡି? ମିନିମମ୍ ସପ୍ତାହକୁ 5ଟା plan. Are you ready? Then you have to show the home plan. Home meeting ଚାଲିବ। What is the goal of one in one and home? ଆମର ଗୋଲ କ'ଣ ହେବା ଦରକାର? ଆମେ ତା ଭିତରୁ କୋଉମାନେ ଏକ୍ସାଇଟେଡ୍ ଅଛନ୍ତି, କୋଉମାନେ ଲିଡରସିପ୍ ଅଛି, ତାଙ୍କୁ ପିପୁଲ ଲୋକେଟ୍ କରିବା, ତାଙ୍କୁ ଲିଡରସିପ୍ ଡେଭଲପ୍ କରିବା। This way will drive depth. One in one home plan, locate the people, develop the leadership, go depth, one in one, go depth, home meeting, go depth, home meeting, go depth. ଏମିତି ଆପଣ ମିନିମମ୍ ଯେତେବେଳେ 25 ଜଣଙ୍କୁ ପାଇଯିବେ, ସେ ଗ୍ରୁପଟା ଷ୍ଟାବିଲାଇଜ୍ କରିଯିବ, 4-5ଟା ପ୍ଲାଟିନମ୍ ବାହାରିଯିବ। ବୁଝି ହେଉଛି? ଡେପ୍ଥ ଡ୍ରାଇଭ୍ କରିବାକୁ ପଡ଼ିବ। ତେଣୁ ଆପଣ ଷ୍ଟ୍ରକ୍ଚର ଆହୁରି ପଢ଼ିବା, ଏତିକିକୁ ଆପଣ ଡେପ୍ଥ ଡ୍ରାଇଭ୍ କରିବେ। Are you ready? Plan ଚାଲିଥିବ ତଳକୁ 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 ଲିଡର ପାଇବା ପର୍ଯ୍ୟନ୍ତ। ସୋ ଜୋରଦାର ଗୋଟେ ନିଜ ପାଇଁ ତାଳି ହଉ। ଦି ପୋଷ୍ଟ ଫଙ୍କସନ୍, ସବୁବେଳେ ଫଙ୍କସନ୍ର ଦୁଇଟା ପାର୍ଟ ଅଛି। ଆଜିଠୁ ଯଦି ଆମେ ମାଇଣ୍ଡ ସେଟ୍ ମୁଁ ଶିଖେଇ ଦେଉଛି, ଆପଣ ଯେକୌଣସି ଫଙ୍କସନ୍କୁ ଆସୁଛନ୍ତି, you must have a pre mind set. ମୁଁ କ'ଣ ପାଇଁ ଫଙ୍କସନ୍ ଯିବି, ମୋର ଫଙ୍କସନ୍ର ନମ୍ବର୍ସ ବଢ଼େଇବାର ଅଛି, ମୋର ଏଇ ଡାଉଟ୍ସ କ୍ଲିୟର କରିବାର ଅଛି। ତାପରେ ଗୋଟେ ଆସିବ ପୋଷ୍ଟ ଫଙ୍କସନ୍। ପୋଷ୍ଟ ଫଙ୍କସନ୍ ପରେ ମୁଁ ଯାଇକି ଏକ୍ସାଇଟେଡ୍ ହେଇକି କେମିତି କାମ କରିବି। Are you excited? Excited? କାଲିଠୁ ପୁରା କାମ ଧମାଧମ। So within December all are silver. God bless you, go diamond.